ରେମୁଣା ବ୍ଲକ ପତ୍ରିପାଳ ପଞ୍ଚାୟତର ନୂଆଗାଁସ୍ଥିତ ସାରସ୍ୱତ ଗୁରୁକୁଳ ଶିକ୍ଷା କେନ୍ଦ୍ରର ପଞ୍ଚଦଶତମ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ବରପଦା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ବିଭୂତିଭୂଷଣ ପ୍ରଧାନ ଓ ରସିକଜୀଉ ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମିଶ୍ର ଅତିଥି ଓ ବିଚାରକ ଭାବେ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଶିକ୍ଷାକେନ୍ଦ୍ର ସମ୍ପାଦକ ଉପେନ୍ଦ୍ରନାଥ ପୁହାଣଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉଦ୍ଘାଟନୀ ସଭାରେ ଅତିଥିମାନେ ପିଲାଙ୍କୁ ସର୍ବଦା ବିଜ୍ଞାନ ମନସ୍କ ହେବାକୁ ଆହ୍ୱାନ ଦେଇଥିଲେ। ଆମର ଅନୁସନ୍ଧିତ୍ସା ଆମକୁ ବିଜ୍ଞାନ ମନସ୍କ କରାଇଥାଏ। ପ୍ରତି ଘଟଣାକୁ ତର୍ଜମା କରିବା ପାଇଁ କାହିଁକି, କିପରି ଭାବର ମନରେ ଆସିଲେ ହିଁ ସେଥିରୁ ବିଜ୍ଞାନ ଜନ୍ମ ନେଇଥାଏ ବୋଲି ଅତିଥିମାନେ ମତ ଦେଇଥିଲେ। ତୃତୀୟରୁ ପଞ୍ଚମ, ଷଷ୍ଠ ଓ ସପ୍ତମ ଏବଂ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ ନେଇ ତିନୋଟି ଭାଗରେ ପ୍ରଦର୍ଶନୀକୁ ବିଭକ୍ତ କରାଯାଇଥିଲା। ପିଲାଙ୍କ ଦ୍ୱାରା ମୋଟ 76ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ପ୍ରକଳ୍ପଗୁଡ଼ିକ ମୂଲ୍ୟାୟନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସୁଦର୍ଶନ ମାହାନା ଧନ୍ୟବାଦ ଦେଇଥିଲେ। ସୁକନ୍ୟା ମହାପାତ୍ର, ସୁଧାଂଶୁବାଳା ସାହୁ, ଭବାନୀ ଶଙ୍କର ରାଉତ, ଅଶୋକ କୁମାର ମହାନ୍ତି, କରୁଣାକର ମହାପାତ୍ର, ଅକ୍ଷୟ କୁମାର ପଣ୍ଡା ପ୍ରମୁଖ ଗୁରୁଜୀ ଗୁରୁମା ପରିଚାଳନା କରିଥିଲେ।
କହିଲି ଛୁଆ ଝୁଲୁ ଟାଣିବ ନା।